ଉପାସ କଲେ ଭଲ ଭଲ ଝିଅଟେ ମିଳିବ ଯେ ଉପାସ କଲେ।
ଭଲ ଝିଅ ମିଳିବ। ମୁଁ ଉପାସ କରୁଛି, ମତେ ଭଲ ଝିଅ ମିଳିବ।
ଦେଖ ଆମ ପୁରୀ ଦେଖୁନା ଟିକେ ଟିକେ ଦେଖ।
ଆଜି ଫୁଲୁଛି ବଢିଆ ବି।
ସେଦିନ କଣ ଲାଗିଲା ଏଇ ପାନ ମଧୁରୀ ମେଞ୍ଚେ ହବ।
ହଁ, ଠିକ ଅଛି। ଆଉ ରାବିଟ ସହିତ ଖେଳିବୁନୁ କି? ଖେଳିବୁନୁ?
ଏ ରାବିଟ ହେଇଯିବ।
ସେ ବାହାରେ ବୁଲୁଛି ବା। ପଣା କରିକି ପିଇବ ହେଲା। ଅଙ୍ଗୁର ଚକଟି ଦବ, କଦଳୀ ଚକଟି ଦବ, ସ୍ୱାମୀ ସ୍ତ୍ରୀ ପଣା କରିକି ପିଇବ। ସ୍ୱାମୀ ତ ଉପାସ କରିଛନ୍ତି ପରା, ଖାଇବ ଆଉ ଗୋଳ।
ଦହି ପଡୁନି କି?
ନା ନା, ଏଥିରେ ଦହି ପଣା। ଉଠିଲାଣି ମହାଦୀପ? ଉଠି ସାରିଲାଣି?
ଆମେ ଆଜି ଏଠି 9:30ରେ ଉଠି ସନ୍ଧ୍ୟାବେଳୁ ପୂଜା ଆରମ୍ଭ କଲି।
ଓହୋ, ନାଇଁ, ମୁଁ ଫୋନ୍ କରିଥିଲି କି ଆମେ ଅପେକ୍ଷା କରିଥିଲୁ ମନ୍ଦିରରେ ଉଠିଲେ, ଲିଙ୍ଗରାଜ ମନ୍ଦିରରେ ଉଠିଲେ ଖାଇବୁ ବୋଲି। ମନ୍ଦିରରେ ଉଠିବନି, ଆହୁରି ଲେଟ୍ ହବ, 2 ଘଣ୍ଟା ଅଢ଼େଇ ମାନେ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏ ଭିଡ଼ିଓ ପୋଷ୍ଟ କାଲି ଗୋଟେ ଦିନ 2 ଦିନ ଲେଟ୍ ହେଇଯିବ, ବଟ୍ ଭିଡ଼ିଓ ତ ଆଜିର, ତ ସେଥିପାଇଁ ଆପଣମାନଙ୍କୁ ୱିଶ୍ କରିଦେଉଛି। ଆଉ ଥରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମହାଶିବରାତ୍ରିର। ମାମୁଁ, ଟିକେ କହିଲୁ ହାପି, କହିଲୁ ହାପି ଜାଗର କହିଦେ।
ହାପି ଜାଗର।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ମାହି ଅଛି ସେପଟେ, ସେପଟ ରୁମ୍ରେ ଅଛି। ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖୁଛି। ମନ୍ଦିର ଯିବାକୁ ଇଚ୍ଛା ଥିଲା, ବଟ୍ ମନ୍ଦିର ଯାଇ ହେବନି।
ମୁଁ ଯିବି।
ଯିବୁ? ଆଉ ଦେଖିବା, କାମ ସରୁ। ମୁଁ ଗାଧୋଇ ପାଧେଇକି ଆସିଛି। ଭାବିଥିଲି ଗୋଟେ ଶାଢ଼ୀ ପିନ୍ଧିବା ପାଇଁ, ମୁଣ୍ଡ ବିଟା ବି ଧୋଇ ଦେଇଛି ଆଜି। ଶାଢ଼ୀ ପିନ୍ଧିବା ଭାବିଥିଲି, ବଟ୍ ଶାଢ଼ୀ ଆଜି ପିନ୍ଧି ପାରିବିନି, ମୋତେ ଟାଇମ୍ ହେବନି ଲାଗୁ ଶାଢ଼ୀ ପିନ୍ଧିବା ପାଇଁ। ଶାଢ଼ୀ ପିନ୍ଧିବା ବହୁତ ଟାଇମ୍ ଦରକାର। ତାପରେ ଆଜି ବର୍ଷା ବି କହିଛି ଟିକେ, ନାଇଁ ଆସିବ, ମାନେ ଆସିବ କିନ୍ତୁ ସନ୍ଧ୍ୟାବେଳେ ଆସିବନି। କହିଛି କି ଏକାଥରେ ରାତି ପାଇଁ ମୁଁ କରିଦେଇକି ଯିବି ପୁରୀ ତରକାରୀ। ରାତିରେ ଯେହେତୁ ପୁରୀ ତରକାରୀ ହୁଏ ଜାଗର ପାଇଁ, ସବୁଥର ଜାଗରରେ ପୁରୀ ତରକାରୀ ହୁଏ। ଆଉ ମୁଁ ତ ଖାଏନି କି, ମୁଁ କେବଳ ଶାଗୁ ପଣା, ଶାଗୁ ଭିଜେଇକି ଚକଟିକି ତାକୁ ପଣା କରିକି ପିଏ। କ୍ଷୀରଟା ବି କାଟିବି ଛେନା କରିବା ପାଇଁ। ଛେନା ମିଳିନଥିଲା କାଲି ସନ୍ଧ୍ୟାବେଳେ ଖୋଜିଥିଲେ, ମିଳିନଥିଲା। ତ ଆଜି ସକାଳୁ ଛେନା ପାଇଁ ଯାଇନଥିବେ। ମୁଁ କ୍ଷୀରଟା ବି କାଟିବି। ଆଉ ଆଜି ମୋର ଉପାସ, ଉପାସରେ ଶାଢ଼ୀ ପିନ୍ଧିବା କଷ୍ଟ, କ୍ୟାରି କରିପାରିବିନି। ହଉ, ମୁଁ ଚାଲିଲି, ଛୁଆମାନଙ୍କ କାମ ଟିକେ ଖୁଆପିଆ ସାରିଦିଏ, ଯେଉଁ ରାବିଟ୍ ଅଛି ତା କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଁ ଏ କ'ଣ କଲ? କ'ଣ କରୁଛ?
ଶାଗୁ ପକଉଛି।
ଗରମ ପାଣି କାହିଁ ପକେଇଲ? ଭିଜିବନି ବୋଲି? କିଏ ଦେଲା ଏବେ? ଦିବା ଶାଗ ଧୁଆ ହେଇଥାନ୍ତା। ଆଉ ଶାଗ ଧୁଆ ହବନି?
ହେଲା, ଶାଗୁ ଧୁଆ ହବ। ମୁଁ କହୁଛି ସେ ପ୍ରକାର ଧୁଆଯାଏ ହେଲା।
ଶାଗୁ ଧୁଆ ହୁଏ?
ଆଉ ତମେ ପକେଇବା ପାଇଁ ତମକୁ କିଏ କହିଥିଲା?
ସୁଜି ଧୁଆ ହୁଏ, ଶାଗୁ ଧୁଆ ହୁଏ।
ଶାଗୁ ଧୁଆ ହୁଏ, ଶାଗୁ ଧୁଆ ହେଇକି ପଡେ।
ଜିନିଷ ବୁଝିପାରିଲ?
ଶାଗୁ ଧୁଆ ହୁଏ।
ବାବା।
କିଛି ଜାଣିନ?
ହେଲା, ମୁଁ କହୁଛି, ମତେ ମୋ କଥା ଭାବୁଛନ୍ତି।
ମାଧବ କହିଥିଲି ସିମେଇ କରିବା ପାଇଁ। ହେଲା, ଏତିକି ହେଇଯିବ।
ଭାଙ୍ଗିଗଲା।
କ'ଣ ଭାଙ୍ଗିଗଲା?
ଗାଡ଼ି।
ଗାଡ଼ି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ହଉ, ମୁଁ ବାଗେଇ ଦେବି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ଆଉ medicine. Gugulu, hi, good morning. ପୁଅ, ତୁ କ'ଣ ଚୁଡ଼ି ପିନ୍ଧିଛୁ?
ବେଲୁନ।
I.
Balloon, balloon.
ହଁ, ବେଲୁନ ଆଣିବା। ତୁ କ'ଣ ଚୁଡ଼ି ପିନ୍ଧୁଛୁ ରେ?
ଚୁଡ଼ି ଫୁଡ଼ି ଦିଦି ମତେ ଦେଲା।
ଦିଦି ତତେ ଦେଲା?
ବାଗେଇ ଦେ।
ଏ ଝିଅ ପିଲା ଭଳିଆ ଦେଖାଯାଉଛି।
ବାଗେଇ ଗାଡ଼ି।
ଆଁ?
ସେ ଗାଡ଼ି ଭାଙ୍ଗିଗଲା।
ଛଡ଼େଇକି ନେଇଛି, ତୁ ଦେଇନୁ କ'ଣ?
ସନ୍ଧ୍ୟାବେଳେ ଆସିବୁ।
ସନ୍ଧ୍ୟାବେଳେ ଆସ ନ ତମେ ଏବେ ଛାଡ଼ିକି ସବୁ ଯିବ ନା, ସେ ଅନୁସାରେ ଦେଖ କ'ଣ କ'ଣ ଅଛି। ସନ୍ଧ୍ୟାବେଳେ ତମେ ନ ଆସ, ସବୁ ତ ସାରିକି ଏବେ ଯିବ। ମୁଁ ଛାଡ଼ୁଛି କହୁ ତମକୁ।
ମୁଁ ତ କାଲି କହିଛି ସାରିକି ଯିବି।
ବାନ୍ଧିକି ରଖିବି ତମକୁ।
କଖାରୁ ଅଛି।
କଖାରୁ ଅଛି ବୁଟ ପାଇଁ। ଏବେ ଡାଲମା ହବ।
ହଁ।
ଡାଲମା ହେଲେ ହବନି, ଆଉ ଟିକେ କଖାରୁ ଆସିବ, ଯେତିକି ଅଛି ଆଉ ଟିକେ ଆସିବ।
ଏ ଜହ୍ନି ଅଛି।
ହଁ।
ବାଇଗଣ ତ ଅଛି, ଗାଜର ଅଛି, ଆଉ କଣ ଅଛି?
ଡାଲମା ପାଇଁ ଯାହା ଯାହା ଦରକାର ଅଛି କି ନାହିଁ?
ଅଛି।
ଯୋଉଟା ନାହିଁ ଅଛି, ହବନି ନା କ'ଣ?
ଏତିକି ହବ ବା।
ବିନ୍ ଟିକେ ଆସିବ, ବିନ୍ ଆସିବ, କଖାରୁ ଆସିବ।
ହଁ, ଜହ୍ନି ଅଛି ଏବେ ପାଇଁ, ଗାଜର ଅଛି, ଗାଜର ଅଛି, କଦଳୀ ନା, କଦଳୀ ତ ଦରକାର ନାହିଁ।
ନା।
ଆଉ ଭଜା ଭଜି କଣ କରିବୁ? ଶାଗ ଆସିବ ଦିନ ପାଇଁ।
ହଁ, ଶାଗ ଟିକେ ନେଇ ଆସିବ।
ଆଉ ଗୁଡ଼ା
ଯୋଉ କଣ ଇଏ ହବ?
ଡାଲମା କରିଦିଅ, ଅରୁଆ ଭାତ କରିଦିଅ, ଆଉ ଛୁଇଁ ଟିକେ ଭାଜିଦିଅ ଛୁଆଙ୍କର।
କଣ ହେଲା? ବୁଟ, କଖାରୁ।
ବୁଟ, କଖାରୁ, ଆଉ କ'ଣ?
ଟମାଟୋ ଅଛି।
ଟମାଟୋ ଅଛି।
ଟମାଟୋ ଅଛି ଏତିକି।
ଆଉ ଫ୍ରୁଟ୍ସ, ଆଉ କିଛି ନାହିଁ। ଯେଉଁ କଦଳୀ, ଆର କଦଳୀଟା ଆଣିବ ନା? ହଁ, ନା, ଆର।
ବୁଝିପାରିଲନି ମୋ କଥା କି? ଯଦି ତମେ ପୁରା ନିର୍ଜଳ ଉପବାସ କରୁଛ, ଦେନ୍ ଶିବ ମହାଦୀପ ଉଠିଲା ପରେ ଯାଇ ପଣା।
ହଁ, ମୁଁ ତ ନିର୍ଜଳା କରେନି, ମୁଁ କରିପାରିବିନି ତ, ବାନ୍ତି କରି ମରିଯିବି, ଗଡ଼ିଯିବି। ହଁ, ମୁଁ ପିଇଥିଲି ଲସି ଫସି ଏସବୁ ପିଇଥିଲି।
ପାଣି ଲସି ପିଇପାରିଲି, ଲିକ୍ୱିଡ।
ଆଉ ତମେ ତ ପିଇଥିଲ ନା ଏଥର, ଆଉ ପୁଣି ନିର୍ଜଳା କ'ଣ ତମେ? ମାନେ ଏଇଥର ନିର୍ଜଳା କରିଛ କି? ଏଇଥର ନିର୍ଜଳା କରିଥିବ। ନିର୍ଜଳା କରିହେବନି, କାମ ଫାମ କରି, ହଁ, କାମ ନିର୍ଜଳା କାମ କରି କରିହେବ।
ରୋଗ ଅଛି ମୋର, ନିର୍ଜଳ କରିହବ।
ଆଉ ମୁଁ ତ
ମୋର ମେନ୍ ତ ଡାଇବେଟିସ୍ ଅଛି।
ତାହେଲେ କାହିଁକି ଚା ପିଉନ? ବୁଝିପାରୁନି, ଚା ପିଇବା କାରଣ କଣ?
ଆମେ ଆର ବର୍ଷ ପିଇଦେ।
ହଁ, ନିର୍ଜଳା ସିନା ମାନେ ଯିଏ
ତମେ ପୁରା ନିର୍ଜଳ ଉପବାସ କରୁଛ, ଦେନ୍ ମହା ଦୀପ ଉଠିଲା ପରେ ଯାଇକି ଖାଇବ।
ହଁ, ନିର୍ଜଳା।
ଯଦି ତମେ ହଁ, ଯଦି ତମେ ଇଏ କରୁନ, ତାହେଲେ ତମେ ତ ଏବେ ଖାଇପାରିବ, କଣ ଅସୁବିଧା ଅଛି?
ଆମେ ତ ଆର ବର୍ଷ ଖାଇଥିଲୁ ନା।
ହଁ, ନାଇଁ, ନିର୍ଜଳା କରିହେବନି, ନିର୍ଜଳା କଣ କରିହେବ?
ଚା ପିଇବନି, ଫ୍ରୁଟ୍ସ ପିଇବ, ଜୁସ୍ ପିଇବ, ସବୁ ପିଇବ।
ଜୁସ୍ ପିଇବ, ସବୁ ପିଇପାରିବ, ଭାତ ଫାତ ଛାଡ଼ିକି ସବୁ ଖାଇବ ଆଉ କଣ।
ଭାତ ଫାତ ଛାଡ଼ିକି ସବୁ ଖାଇପାରିବ।
ଏଇ ଯୋଉ ଡାଇବେଟିସ୍ ଅଛି ମୋର, ସେ ମନା କରିଦେଲା, କହିଲା କି ଆଉ ଉପାସ ରହିବନି।
ତମେ ଏତେ ଆଉ ରଙ୍ଗେଇ କଥା କୁହନା। ଏଇଖିଣି କହୁଥିଲ କିଛି ପିଇବିନି, ଏଇଆ କଥା ବାହାର କରୁଛ, ମୋର ଏଇଟା ଅଛି, ସେଇଟା ଅଛି।
ମତେ ତ ବିଲକୁଲ ମନା କରାହେଇଛି, ତମେ ତ କିଛି
ତୁ କାହିଁକି ନିର୍ଜଳା କରୁଛୁ ମୁଁ ବୁଝିପାରୁନି।
ଦେଖ, ଯେତେ ଯେତେ ସମୟ ପାରିବ।
କହ ନା, ପେଟ ଫେଟ ବିନ୍ଧିବ, ସେଠୁ ଠିକ ହବୁ। କାଲି ରାତିରେ ପେଟ ବିନ୍ଧୁଥିଲା ଏଠି ତୋର ପେଟ ବିନ୍ଧୁଥିଲା, କାହିଁକି ନିର୍ଜଳା କରିବା କଣ?
କରୁଛି, ନହେଲେ କିଛି କରେନି।
ନା, କରୁଥିଲୁ ଯେ, କରିବା କିଛି ଦରକାର ନାହିଁ। ନିର୍ଜଳା କରିବା କ'ଣ କରୁନି ଦରକାର କିଛି। ପାଣି ଫାଣି ପିଇକି କରିବୁ ନା, ମଲା ଭଳିଆ ହେଇକି କ'ଣ କରିବୁ ପଡ଼ିକି ରହିକି? କି କଥା! କ'ଣ ଆସିବ?
ହୋଲି ଆସିବ।
ହୋଲି, ହୋଲି ବୁଲି ଆସିବ।
ଆଉ ଦେଉଳ ପୂର୍ଣ୍ଣିମା ହବନି?
ହଁ, ହୋଲି କ'ଣ ଲୋ?
ଖେଳିବେନି ଠାକୁର?
ଏ ହୋଲି କ'ଣ?
ଯୋଉ ହଁ, ହୋଲି।
ହୋଲି, ହୋଲି।
ଆଉ ତାପରେ ପଞ୍ଚୁଦୋଳ ହେରିକା ସବୁ ହବ।
ପଞ୍ଚୁକ।
ପଞ୍ଚୁଦୋଳ।
ଆଁ?
ପଞ୍ଚୁଦୋଳ ଜାଣିନ? ଖଣ୍ଡଗିରି ଯାତ୍ରା ଭଳିଆ ହବ।
ସେ କ'ଣ?
ଜାଗା ହଇରାଜପୁରରେ ହବ, ସେଠୁ ଆମ ଗାଁରେ ହବ, ସବୁଆଡେ ହବ। ଏଇ ଯୋଉ ଖଣ୍ଡଗିରି ଯାତ୍ରା ହଉନଥିଲା, ସେମିତି ହବ ବା।
ଓହୋ।
ହଇରାଜପୁରରେ ହବ, ତମେ ଯାଉନ ଥରେ ଦେଖିବ।
ହଁ, ମୁଁ ତ ଏଇଠି ଖଣ୍ଡଗିରି ଯାଉନି।
ଯାଉନ ତମେ।
କୋଉଠି? ଖଇରାଜପୁର କୋଉଠି ସେ? ଖଇରାଜପୁର।
ହଇରାଜପୁର।
କଣ? ଅହିରାଜ, ଅହିରାଜ।
ହଇରାଜ, ହଇରାଜ।
ହଇରାଜପୁର ସେ କୋଉଠି?
ଏଇଠି ଜଟଣୀ ପାଖରେ।
ଓହୋ। ଦେ ଦେ।
ତାପରେ ବୈଶାଖ ମାସରେ କଣ ଗୋଟେ ହବ।
ହଉ।
ତାପରେ ଜ୍ୟେଷ୍ଠ ମାସରେ ସାବିତ୍ରୀ ହବ, ରଜ ହବ।
ତାପରେ ନୂଆ ବର୍ଷ ଆସିବ।
ନାଇଁ, ନୂଆ ବର୍ଷ ନୂଆ ବର୍ଷ ହେଇନି।
ଆସିବ।
ତାପରେ ଆସିବ କଣ? ରଥଯାତ୍ରା। ତାପରେ ଆସିବ ଯୋଉ କଣ?
କାଳୀ ପୂଜା, ଦୀପାବଳି।
ନାଇଁ ବା, ରାକ୍ଷୀ ପୂର୍ଣ୍ଣିମା।
ହଁ, ରାକ୍ଷୀ ପୂର୍ଣ୍ଣିମା।
ଅମାବାସ୍ୟା, ଚିତ ପିଠା ହବ।
ହଁ, ମୁଁ ତାକୁ ବସେଇଦେଲି ବା। ସେ ସକାଳୁ ତା କଥା ବୁଝା ହେଇନି ନା, ସେ ତା ଖାଉ ସବୁ ଯାକ ଶାଗ ପତ୍ର, ଧନିଆ ପତ୍ର, ଭୃସଙ୍ଗ ପତ୍ର, ବିନ୍ସ ବି ଅଛି। ତେଣୁ ଯାହା ଖାଉ ସେ ଖାଉ, ଯାହା ଖାଇବ ପେଟ ପୁରେଇ ମେଞ୍ଚେ ଖାଇଦେଇ ପଳା। ଧନିଆ ପତ୍ର ଖାଉଥିଲେ ଶାଗ ଖାଉଛି।
ହଁ, ଭିଟାମିନ୍ ହବ, ଖା।
ତମ ଚଡ଼ ଚଡ଼ ସାଉଣ୍ଡ ଚମିକି ପଡିଲା। ଆ ଖା ଖା, ଯା ଯା, ଖା, ଯା ଯା ଲୋ, ଖା, କିଛି ହବନି, କେହି କିଛି କରିବେନି, ଯା ଯା ଖା। ରୋଷେଇ ଘରେ ବସିକି ଖାଉଛି। ବସିକି ଖାଉଛି। ମୁଁ ତାକୁ ଏଠି ବସେଇ ଦେଇଛି ଆଣି। ଖା ଏଠି। ବିନ୍ସ ଖାଉଛି ତ?
ହଁ।
ହଉ।
ମୁଁ ଯାଉଛି ଛୁଆମାନଙ୍କୁ ଗାଧେଇ ଦେବି।
ଦାନ୍ତ ହେଇନି ନା କଣ? ପାପୁଳ।
ଛୋଟିଆ ନା ସେ, ଦେଢ଼ ମାସ 2 ମାସ ଛୁଆଟା କେତେ ଖାଇବ? କେମିତି ଖାଇବ?
ଦେଢ଼ ମାସ ତତେ ହେଇଛି।
ଆଉ ତା ପଚାରୁଛ, ଦେଢ଼ ମାସର ଛୁଆ। ଏ ପନିକି ଡେଇଁ ପଡ଼ିବ ପନିକି। ବର୍ଷା ଲୁ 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 ଲୁ।
ମୁଁ କିଛି କରିନି ତତେ, ମୁଁ ଏରା କାଢୁଛି ପରା।
ସେପଟୁ ନେଇଯା, ଏକାଥରେ ସେପଟୁ ନେଇଯା। ସେ ବୁଲି ପଡୁଛି।
ଭୟ ଲାଗୁଛି ପା।
ସେ ଗଣ୍ଡିଆ ମାରୁଛି ନା, ପନିକି ସାମ୍ନା ମାରୁଛ। ଏବେ କ'ଣ, ଏବେ ଆମର ହବ କ'ଣ? ଡାଲମା, ଶାଗ ଆସିଛି ନା, ଡାଲମା, ଶାଗ ଆଉ ଛୁଇଁ ଭଜା ଆଉ ଅରୁଆ ଭାତ, ଏତିକି ହବ। ସମସ୍ତେ ଖାଇବେ। ସମସ୍ତେ ମାନେ ଆଜି ମାଧର ଉପାସ ପୁରା, କୁନିର ଉପାସ, ମୋର ଉପାସ, ଆଉ ତୁଷାର ବି ଅଛନ୍ତି, ତାଙ୍କର ବି ଉପାସ। ସେ ବି କିଛି ଖାଇବେନି, ସବୁ ଶାଗ ପଣା ପିଇବେ। ଆଉ ହେଉଛି ଏ ଧନିଆ ପତ୍ର ଖାଇଲା। ଆଉ ଛୁଆମାନେ ଯାହା ଖାଇବେ, ପପି ଖାଇବେ ଆଉ ହେଉଛି କୁନା, ତିନି ଚାରି ଜଣ ହିଁ ଖାଇବେ। ଆଉ ନା, ପପୁ ଆସିନି। ପପୁ ସେପଟେ ଅଛି।
ହଁ।
ଓହୋ, ତାହେଲେ ସେ ବି ଖାଇବ ବୋଧେ। ଓ ହଉ, ଆଉ ଏତିକି ହିଁ ଖାଇବା ପାଇଁ। ଆଉ ସେଥିପାଇଁ ଅଳ୍ପ ଅଳ୍ପ ଜିନିଷ କରିବାର ଅଛି। ଖାଲି ଡାଲମା, ଶାଗ ଆଉ ଭଜା, ଭାତ, ଏତିକି ହେଲା ପରେ ସରିବ। ଆଉ ତାପରେ ବର୍ଷା ସନ୍ଧ୍ୟାବେଳେ ଯିବ ମନ୍ଦିର, ସେଥିପାଇଁ ରାତି ପାଇଁ ଏକାଥରେ କରିକି ଯିବ। ରାତି ପାଇଁ ପୁରୀ ଆଉ ବୁଟ ଆଳୁ ତରକାରୀ ହେବ। ବୁଟ ଭିଜା ହେଇଯାଇଛି, ଏଠି ଅଛି ବୁଟ, ଆଉ ଗରମ ପାଣି ଭିଜା ହେଇଛି ଏଠି ବୁଟ ଆଉ ଏଠି ପୁରୀ। ଏବେ ମଇଦା ଆସିଲା, ମଇଦା ଆସିଲା, ମଇଦା ହବ। ମଇଦା ଟିକେ ପକେଇଦେବ ଆଉ ହେଲା। ମଇଦାରେ ପକେଇବାକୁ ମୁଁ ଭଲ ପାଏ, କାହିଁକିନା ମଇଦାରେ ଦେହ ଖରାପ ହେବ। ମଇଦା ପକେଇଦେବ, ପକେଇଦେବ, ଆଜି ପକେଇଦେବ।
ପକେଇବେନି?
ହଁ, ସେଇଟା ପକେଇବ, ପୁରୁଣା ଅଛି ପକେଇବ। ତାପରେ ଦରକାର ହେଲେ ଏଇଟା ଖୋଲିକି ପକେଇବ, ପୁଣି ଡବାରେ ପୁରେଇଦେବ। ଆଉ ଏ ପକା ହବ, ରୋଷେଇ ହବ। ଆଉ ମୁଁ ଯାଏ ଏମାନଙ୍କୁ ଗାଧେଇ ଦିଏ ଛୁଆଙ୍କୁ।
ସେ ଡବାଟା ପକେଇଦେବି, ସେ ଡବାଟା ପକେଇଦେବି ଆଉ ସେ ଡବାଟା।
ହଁ, ଯେଉଁଟା ଧୁଆ ଡବା ଅଛି ସେଥିରେ ପୁରେଇଦେବ ତାକୁ। ଆଉ ଖାଉଥାଏ, ତାକୁ ଜଗିଥିବ ପନିକି ପାଇଁ ହେଲା। ଛୁଆ ଗାଧେଇକି ଆସିଗଲେ, ସେ ଘରେ ସେମାନେ ରେଡ଼ି ହେଉଛନ୍ତି। ଇଏ ଆସିଗଲା ଆମର ଫ୍ରୁଟ୍ସ ସବୁ। ଫାଷ୍ଟିଂ ପାଇଁ କେତେ ପ୍ରକାର ଜିନିଷ। ଅଙ୍ଗୁରଟା ଥିଲା ବା, ଅଙ୍ଗୁର ପୁଣି ନେଇ ଆସିଛନ୍ତି। ହଉ, ଇଏ ହେଉଛି କେଲା, କଦଳୀ। ଏଇଟା କ'ଣ ଦେଶୀ କଦଳୀ ଗୁଡ଼ା ବୋଧେ? ଆପେଲ, ଅରେଞ୍ଜ, କଦଳୀ। ଇଏ ଏଇ କଦଳୀ ମୋତେ ଜମା ଭଲ ଲାଗେନି, ଏଇ କଦଳୀ ମୋତେ ଭଲ ଲାଗେ, ମୋ ଫେଭରେଟ୍ ଏଇ କଦଳୀ। ଏ କଦଳୀ ମୋତେ ଖଟା ଖଟା ଲାଗେ, କେମିତି ଗୋଟେ ଭଲ ଲାଗେନି ମୋତେ। ଭଲ ହେଲା ଇଏ ଖାଇ ରିବୁ ଗୋଟେ ଖାଇବ ତାର, ସେ ଖାଉନି, ଟିକେ ଟିକେ ଖାଲି ଖଣ୍ଡିଆ କରି ପକେଇ ଦେଉଛି। କଦଳୀ ଦେଖିଲେ ମାଡ଼ି ଆସୁଛି କିନ୍ତୁ ଖାଉନି। ଆଉ ଜୁସ୍ କ'ଣ ଆଣିଲ କି, ଲସି ଫସି? କାଇଁ ବା, ଏଇ ଛୋଟିଆ ଛୋଟିଆ। ହଁ, ହଉ, ସରିଗଲାଣି ସବୁ।
କୋଉଠି ସରିଲାଣି?
ମାନେ ଖରାବେଳ ରୋଷେଇ ସରିଗଲା।
ହଁ ବା।
ଏଇଟା କ'ଣ ବସେଇଛ, ବୁଟ ଡାଲି?
ହଁ।
ସେଠି ହେଇସାରିଲାଣି?
ନାଇଁ ବା, ଶୁଣିକି ଆଇଲା, ହେଇନି ସେ ଭଲ ହେଇଛି।
ବନ୍ଦ କରିଦେଇଛ, ଗ୍ୟାସ୍ ନାହିଁ ନା କ'ଣ?
କୋଉଠି ବନ୍ଦ କର?
ଏ ଅନ୍ ଅଛି, ଯାଉନି।
ଆଉ କଣ କଥା?
ତମେ ଦେଖୁନ ଜଳି ଯାଇଥିବ ଯେ ଏଠି ମୁଁ ଯିବି ବନ୍ଧା ହେଇକି ହେଲା।
ଲଗେଇଦେଲା ମାମା।
ଇଏ କ'ଣ ଯେ ଏଇଟା ଦେଖିବ ନା, ପାଣି ପଡ଼ିକି ସୁଖ ନା ହେଲା, ଜଳିଲାନି ମାନେ ପାଣି ପଡ଼ିକି ଲିଭି ଯାଇଛି। ଏଇଟା ଯୋଉ ପାଣି ପଡ଼ିଛି ନା, ସେଟା ସେ ଲିଭି ଯାଇଛି। ପାଗଳଟା ନା କ'ଣ କେଜାଣି? ଏଇକି ନ ଆସିଲେ ହିଁ ବସିଥାନ୍ତା ସେତିକି ଗୁଳା କରିବା ପର୍ଯ୍ୟନ୍ତ, ଜାଣିଛ କ'ଣ ହବ? ଏକାଥରେ ସାଙ୍ଗେ ସାଙ୍ଗେ ଦେଲା ସେଠି। ତମେ ସେତିକିବେଳୁ ମୋତେ ଶୁଣା ହେଇଥିଲା କେତେବେଳୁ ତ ହେଲାଣି, 5-10 ମିନିଟ୍ ହେଲାଣି।
ହଁ ହେ, ମୁଁ କହିଲି ସୁଗିନା ହେଲା, ତାକୁ କମେଇଦେଲି, କମେଇଦେଲା ସେ ନିଭି ଯାଇଛି।
କମେଇଲା କୋଉଠି? ସେ ତ ହାଇରେ ଥିଲା, ତାର ଲିଭି ଯାଇଛି। ହଉ, ଇଏ କ'ଣ ହେଇଯାଇଛି? ଶାଗ ଇଏ।
ତମେ ତ ଖାଇବା।
ଏଇଟା ଛୁଆଙ୍କର ଛୁଇଁ ଭଜା, ଇଏ କ'ଣ ବଡ଼ମାନଙ୍କର ଶାଗ ଡାଲମା। ଆଉ କିଛି ହେଇନି। ଆଉ ଆଚାର ଫାଚାର ଖଟା ଫଟା ଦେଲେ କ'ଣ ଖାଇଦେବେ। ଆଉ ଇଏ ହେଉଛି ଭାତ, ଅରୁଆ ଭାତ। ସମସ୍ତେ ଜାଗର କରୁଛନ୍ତି। ଆଉ ଏଇଟା ହେଉଛି ରାତି ପାଇଁ। ହଉ ଶୁଣ, ମୋତେ ବେଲିକି ଛାଣିଲା ବେଳକୁ ଡାକିବ ଆଉ ସାହାଯ୍ୟ କରିଦେବି।
ହଉ।
ହଉ।
ଭୁବନେଶ୍ୱର ସେକୁରି ତିଆରି ହେଲା।
ଭୁବନେଶ୍ୱର କରୁଥାନ୍ତି। ମୋ ଚୁଟି ସକାଳୁ ଗଣ୍ଠି ପଡ଼ିଗଲାଣି ଲୋ ମା। ଇଏ
ତମ ଚୁଟି ଶୁଖିଛି କି?
ମୋ ଚୁଟି ଶୁଖିନି। ଶୁଖିଲା କେତେବେଳେ?
କଣ?
ଶୁଖିଲା କେତେବେଳେ? ମୁଁ ଗଣ୍ଠି ପକେଇଥିଲି।
ହାତଟା ଧୋଇଦିଏ, ଚୁଚୁ ଲାଗିଦେଲି। ହାତଟା ଧୋଇଦିଏ, ତାପରେ ଛାଣିବି। କ'ଣ କହୁଛ? ବେଶୀ ଅଟା ଦିଅ ନା, ହେଲା?
ନାଇଁ।
ବେଶୀ ଅଟା ଦିଅ ନା।
ଦେଖ ଆମ ପୁରୀ ଦେଖୁନା ଟିକେ। ଟିକେ ଦେଖ।
ଆଜି ଫୁଲୁଛି ବଢିଆ ବି।
ସେଦିନ କଣ ଲାଗିଲା, ଏଇ ପାନ ମଧୁରୀ ମେଞ୍ଚେ ପକେଇ ଦେଇଥିଲେ।
ସେଦିନ ସବୁ ଫୁଟେଇ
ପାମ୍ପଡ଼ ଭଳିଆ। ତରକାରୀ ହବ।
ତେଲ ପୁରା କଳା ହେଇଗଲାଣି।
ଆଉ କଳା ହବ, ତାକୁ ଛାଣିଦବ। ହଁ।
ଛାଣି ଦେଇଦେବ ଆଉ ହେଲା। ଏଇଟା ଦେଇଦେଉଛି, କାହାକୁ କାହିଁ ରଖିବି ଆଉ, ରଖିଲେ ଖରାପ ହେଇଯିବ। ଆଉ ଏଇଟା ଟିକେ ଖୋଲିଲ, ମୁଁ ଟିକେ ମିଠା ଦିଟା ଦିଏ ଆଉ ଇଏରେ ପକେଇ ଖାଇବ। ଏଇଟା ଖୋଲ, ସେଇଟା ଚାମଚଟା ବାହାର କର। ଘୁଞ୍ଚ ବା, ପେଟ ବାହାର କରି ଠିଆ ହେଇଯାଇଛି।
ଦେଖୁନା ଟିକେ, କଣ କହିଲେନି ମତେ, କହିଲେ ପେଟ ବାହାର କଲାନି ତମର।
ଆଉ
କି ଅପମାନ ମତେ ମା ଦେଲା।
ଭଲ ହେଇଛି। ତମ ମିଠା ନିଅ।
ଆଉ ରଖ।
ଏଇଟା ମୁଁ ରଖିଦେଉଛି।
ଇଏ କରୁଛି, ଧନିଆ ପତ୍ର ସାଇଜ।
ହଁ, ଏଇଟା କାହାକୁ ଦେଇଦେବ, ମିଠା ତମେ ଖାଇଦେବ। ଆଉ ଦୁଇଟା ଫ୍ରୁଟ୍ସ ଦିଟା ନେଇ ଆସ। ଏଇଲୋ ଦେଖୁଛୁ, ବର୍ଷା ପାଇଁ ଅଙ୍ଗୁର ରଖିଥିଲି, କିଏ ଖାଇଗଲାନି। ପୁଅ ଛେଚି ଦେବେ ତତେ।
ଫ୍ରିଜ ଉପରେ ଖୋଲି ଦଉଛି ହେଲା।
ହୁଁ।
ଖୋଲି ଦେଇକି ଏଇଟା ପକଉଛି।
ବାଡ଼େଇବି ଧରିକି ପୁଅ, ଜାଣିଛୁ? ଏଠି କଦଳୀ ରଖିଥିଲି, କଦଳୀ ବି ଗୋଟେ କିଏ ନେଇଯାଇଥିଲା।
ରହ ଭାତ ଏବେ।
ନିଅ, ଚୁପ୍, କଦଳୀ ତ ଦିଆଯିବ, ନିଅ।
କଦଳୀ ଖାଉନ, ଥଣ୍ଡା ହବା ହଉଛି।
ପଣା କରିକି ପିଇବ ହେଲା। ଅଙ୍ଗୁର ଚକଟି ଦେବ, କଦଳୀ ଚକଟି ଦେବ, ସ୍ୱାମୀ ସ୍ତ୍ରୀ ପଣା କରିକି। ସ୍ୱାମୀ ତ ଉପାସ କରିଛନ୍ତି ପରା?
ହଁ।
ଖାଇବ ଆଉ।
ଦେଖିଲ।
ହୁଁ, ହଁ, ଠିକ ଅଛି।
ଇଏ ହେଇଯିବ, ବସିଯିବ।
ହଁ, ବନ୍ଦ କରିଦଉନ ଏବେ। ଧନିଆ ପତ୍ର ପକେଇଦିଅ, ବନ୍ଦ କରିଦିଅ। ଏବେ ଆସିକି ଟାଇମ୍ ହେଲାଣି 1:45। ଆଉ ସବୁ ସରିଗଲା, ରୋଷେଇବାସ କାମ ସବୁ ଶେଷ। ଏ ଡାଲମା ହେଇଛି ତ ଦେଖେଇ ସାରିଥିଲି। ଏଇଟା ହେଉଛି ବୁଟ ତରକାରୀ ଆଉ ପୁରୀ ଛଣା ବି ହେଇଯାଇଛି। ଆଉ ଏବେ ଯାଉଛି ଛୁଆକୁ ଖୋଇବି। ଛୁଆ ଝିଅ ବସିକି ଖାଉଛି, ଏ ଦୁଇ ଜଣଙ୍କୁ ଖୋଇଦିଏ। ତାପରେ ଯାଇ କ'ଣ ଏବେ ଟିକେ ଏପର୍ଯ୍ୟନ୍ତ ଅଛି, ନ ଖାଇକି ବି ଏପର୍ଯ୍ୟନ୍ତ ଅଛି। ମୁଁ ଏପର୍ଯ୍ୟନ୍ତ ଖାଲି ପାଣି, ଜୁସ୍ ଫୁସ୍ ବି କିଛି ପିଇନି, ଖାଲି ପାଣି।
ଏଇ ପାଣି କଣ କହିଲ, ଉପାସ କଲା ଭଳିଆ ଲାଗୁନି।
ମାନେ ନର୍ମାଲ ପାଣି ପାଣି। ହଁ, ଉପାସ କରିଛି, ଆସିଛି, ଉପାସ କରିକି ଆସିଛି, ସିମେଇ କରିବ।
ତୁମେ ଖାଇବ ସବୁ ଆଉ ତୁମେ ଖାଇବ, ମୁଁ ତ ଖାଇବାନି, ତୁମେ ଖାଇବ ସବୁ।
ହଁ।
ତୁ ଶାଗୁ ପିଇବୁନି କି? କାହିଁକି ଆ? ଶାଗୁ ପିଇବୁ ନା, ନିର୍ଜଳା ଉପାସ କଣ? ଶାଗୁ ଆରଥର ପିଇଥିଲୁ, ଏଥର ପିଇବୁ ଚକଟିକି। ହଁ, ଶାଗୁ ଚକଟା ସମସ୍ତେ ପିଇବେ, ଶାଗୁ ଚକଟା ସମସ୍ତେ ଉପାସ କରିଛନ୍ତି।
ଜାଗା କାଇଁ କାହାର କରା ହବ?
କାହାର କରିବୁ କହୁନୁ? ସକାଳୁ ମନ୍ଦିର ଯାଇଥିଲା। ଉପାସ କରିନ? ଉପାସ ଗୋଟେ କ'ଣ କରିବ? ମୁଁ ସମସ୍ତଙ୍କୁ ମନା କରୁଛି, କେହି ଉପାସ କରନା।
ତୋର ବା ଆର ବର୍ଷ ବାହାଘର ହବ।
ହଁ, ଉପାସ କଲେ ଭଲ ଭଲ ଝିଅଟେ ମିଳିବ ଯେ ଉପାସ କଲେ।
ଭଲ ଝିଅ ମିଳିବ। ମୁଁ ଉପାସ କରୁଛି, ମତେ ଭଲ ଝିଅ ମିଳିବ। ସେମିତି କରିବୁ? ହସୁଛି।
ହଁ, ମାଧବ ସବୁ ବର୍ଷ କରୁଛି ଉପାସ, ପୁରା କାଷ୍ଠା ଉପାସ କରୁଛି ସେ। ଆଁ?
ମୁଁ ଖାଇବି ତ।
ସିମିଆ ଆମ ପାଇଁ କରୁଛି।
ତାଙ୍କ ପାଇଁ କରୁଛି।
ରାତିରେ ଖାଇବୁ ବୋଲି।
ସେମାନେ ସବୁ ବାହା ହେଇଯାଇଛନ୍ତି ନା?
କାକୁଡ଼ି ଦେଇଛି ବା। ଲଙ୍କା ଖାଉନି।
ସେମାନେ ବାହା ହେଇଛନ୍ତି, ସେମାନେ ଉପାସ ଫାସରେ ଖାଇଦେଲେ ଚଳିବ, ତୁ ଖାଇଲେ କି ଅସୁବିଧା? ତୁ ଟୋଟାଲି ଖାଇବା କଥା ନୁହେଁ।
ସିମେଇ ପାଇଁ ପ୍ରସ୍ତୁତି, ଏପଟେ ମୋର ଛେନା ପାଇଁ ପ୍ରସ୍ତୁତି। ଛେନା କାଲି ଖାଲି ଫୁଟିଗଲେ ଏଥିରେ ଭିନେଗାର ପକେଇ ଯିବି, ଛୁଆଙ୍କୁ ଖୋଇବି। ଝିଅ ବସିଲା ଖାଇବା ପାଇଁ। ଆଉ କଣ ଝିଅ? ପାଣି ଥିଲା ରେ, ପାଣି ଥିଲା ରେ। ଲୋ ବୋଉ ଲୋ, ମାରିଦେଲା ଲୋ ମା।
କଞ୍ଚା କ୍ଷୀର ପକେଇଲୁ। ଏଇଥର ହେଇଗଲା ଦେଖ। ଆଉ ଗୋଟେ ଯେଉଁ ପକେଇଲି ହେଇଗଲା। ତିନି ଠିପିରେ ହେଲା ଏଟା। ଦୁଇ ପ୍ୟାକେଟ୍ ଅଛି ନା, ସେଥିପାଇଁ ଅଧିକା ଲାଗିଲା। ତୁ କଞ୍ଚା କ୍ଷୀରରେ କଲୁ?
ଫୁଟିବ।
ଇଏ କ'ଣ ଅଲଗା ମିଲ୍କ ମେଡ଼୍ ନା କ'ଣ? ଏଇଟା ଆହୁରି ଛୋଟିଆଟି, ସେଦିନ ଯେଉଁ ପକେଇଥିଲି ମୁଁ। ଆହୁରି ଛୋଟିଆଟି ତାଠୁ। ଏଇଟା କେତେ?
ଛୋଟିଆଟି ବା।
ଏଇଟା କେତେ?
ଏଟା କେତେ?
200 କି?
200 କି? 100 ଗ୍ରାମ ହେଇଥିବ।
100? ଏତେ ଛୋଟ ଅଛି?
ହଁ, ବଡ଼ଟା ମୁଁ ସେଥିପାଇଁ ଆଣିନି, କାରଣ ବଡ଼ଟା ଅଧିକା ହେଇଯିବ ନା।
ଓହୋ।
ଏଇଟା ହେଲେ ଏକାଥରେ ପକେଇବ, ୟୁଜ୍ କରି ଫୋପାଡ଼ିଦେବ।
କେତେ ହେଲାଣି ଦେଖୁଛୁ ସେ? ସେଦିନ ତ ମୁଁ କ୍ଷୀରି ୟାଠୁ ନାଇଁ, ଏଇଟା ବଡ଼ଟାରେ ମୁଁ କରିଥିଲି, ଯେଉଁ ସିଲଭରଟାରେ। ବଡ଼ଟାରେ ହେଇଥିଲା।
ତଥାପି ଏକୁ
ତଥାପି ଇଏ ବହୁତ ହେଲାଣି। ରେଡ଼ି। ଏବେ ସେ ଟାଇମ୍ ହେଲାଣି 3:30। ନଡ଼ିଆ ଭାଙ୍ଗିବା ପାଇଁ କହିଲି ପତିଦେବଙ୍କୁ, ଭାଙ୍ଗି ଦେଇ ଯାଇଛନ୍ତି ନଡ଼ିଆ। ସେ ଆଜି ବାହାରେ ଖାଇଲେ, ଖାଇବା ଘରେ ଖାଇନାହାନ୍ତି, ତ ଏବେ ଆସି ପହଞ୍ଚିଲେ ଆଉ ନଡ଼ିଆ ଭାଙ୍ଗିକି ଏବେ ଗଲେ। ମୁଁ ଯାଉଛି ନଡ଼ିଆଟା କୋରିଦିଏ। ତ ସବୁ ବି ବାହାରକୁ ଯାଇଥିଲେ, ଏବେ ଆସିଲେ। ତ ସେ ଶାଗୁ ପଣା ପିଇବେନି କ'ଣ, ଶାଗୁ ପଣା ପିଅନ୍ତିନି, ତେଣୁ ମୁଁ ଦହିରେ ବନେଇବି। ଛେନାଟା ବନେଇ ଦେଇଛି, ତ ମୁଁ କୋରାକୋରି କରିଦିଏ, ପଣା ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଖାଇବିନି, ସେ ବୋଧେ ଏବେ ପିଇବେ। ମୁଁ ଯାଇକି ସନ୍ଧ୍ୟାବେଳେ ଏକାଥରେ ଖାଇବି। ଗୋଟେ ଚକୁ ଟିକେ ରଖିବି କି ନାହିଁ ଭାବୁଛି, ଦେଖିବା। ମୁଁ ଆଗେ ତାଙ୍କର ବନେଇ ସାରେ। ଟାଟା। ବାହାରିଲେ ଯିବା ପାଇଁ କାଇଁ ଯାଇ ଦୀପ ଜାଳିବି, ଜାଗର ଦୀପ। ବାହାରିଲେ ମ୍ୟାଡ଼ାମ୍ ଯିବା ପାଇଁ। କେତେଟା ବାଜିଛି ଏବେ ଲୋ? ଦେଖ, ଇଏ କେତେବେଳେ ଆଇଲା ଏଠିକି? ଚଢ଼ିଯିବେ ନା ତୋ ଉପରେ ଯେମିତି ହେଉଛି। 4:30, 4ଟା 15-20 ହେଲାଣି। ମାଧିଆ ସିମେଇ କରିକି ଯାଇଛି, ତୁ ନବୁ ବୋଲି। କାଲିଠୁ ତାକୁ ଅର୍ଡ଼ର ଦେଇଥିଲି। ହଁ, ସିମେଇ ବନେଇବୁ, ବନେଇଲା ଆସିକି। ଆଉ ବହୁତ ଟେଷ୍ଟି ସିମେଇ ବନଉଛି, ବଢ଼ିଆ ସିମେଇ ବନଉଛି ସେ।
ବନେଇଛି।
ହଁ, ଦୁଇଥର ବନେଇ ଦେଲାଣି ସେ ମତେ। ଏପଟେ ବନେଇନି, ସେପଟେ ବନାଏ, ଆଜି ଏଇପଟେ ବନେଇଲା। ଆଉ ଆଜି ବହୁତ ସାରା ବନେଇବାକୁ ଥିଲା ନା, ବନେଇଛି ଏପଟେ। ଆଉ ହଉ, ପ୍ୟାକ୍ ତୁ କରୁନୁ, ପ୍ୟାକ୍।
ମୁଁ କରିପାରିବିନି, ଭୁଲ ଭାଲ ସବୁ କରିଦେବି। ମୁଁ ପାରିବି।
ଭୁଲ ଭାଲ କ'ଣ? ଆଉ ଗୋଟେ ଆଣୁନୁ, ଗୋଟେ ସିମେଇ, ଗୋଟେ ତରକାରୀ, ଗୋଟେ ପୁରୀ ନା ପୁରୀ?
ପୁରୀଟା ମୁଁ ଜରିରେ ନେବି ଭାବୁଛି।
ହଉ, ତାହେଲେ।
ପୁରୀ ଯିବ ଗଣ୍ଠି ମାରିଦେବି, ତାପରେ କପଡ଼ା।
ଛିଡ଼ି ଯିବ ନହେଲେ। ଦେଇନି।
ସେଥିପାଇଁ ପସନ୍ଦ ସବୁ ହେଲା।
ସେଟା ଗୋଟେ ସାଇଡ଼୍ରେ ରଖିଦେ, ତା ଉପରେ ନ ରଖି ନା ଉପରେ ଜାଗା ଅଛି।
ରଖି ସାଇଡ୍ ଲଗେଇଦେବୁ।
ଟେକି ଦେଖିଲୁ, ଟେକିଲେ ପଡ଼ିଲା ଭଳିଆ ଲାଗୁଛି କି? ଲାଗିବନି ତ?
କହିହେବନି, ଏଠି ପଡ଼ିବ।
ନାଇଁ, ଦେଖ, ଏଇଟା ଦେଖ। ହେଲା, ପଳେଇବୁ ଏବେ? ହଉ। ଗୁଗୁଲୁ, ଗୁଗୁଲୁ, ଆଉ ତୁ ଯିବୁ? ଆଉ ରାବିଟ୍ ସହିତ ଖେଳିବୁନୁ କି? ଖେଳିବୁନୁ? ସେ ବାହାରେ ବୁଲୁଛି ବା। ବାଏ କରିଦେ ତାକୁ, ବାଏ କରିଦେ। ଆଉ ତାକୁ ନବୁନି? ନବୁନି? ହଉ। ଏଇ।
ଭାଇ ଦିଦି ଶୋଇଛନ୍ତି, ଉଠିଲେ ଖୋଜିଲା ନଥିବ।
ଆଉ ବାଏ କରିବୁନୁ ଭାଇକୁ? ସେ ବୋଧେ କୋଉଠି ମନ ନାହିଁ ତାର। ଚାର୍ଜର ଆଣିନଥିଲି, ମୁଁ ଚାର୍ଜର ଚାହୁଁଥିଲି। ହଁ, ତୁ ଚାର୍ଜର ଆଣୁନା।
ନାଇଁ, ଚାର୍ଜର ଆଣେ ନା।
ଆଣୁ। ଆଜି କ୍ଲଚର ଲଗେଇଛୁ, ନୂଆ କ୍ଲଚର। ଆଉ ଟିକେ ଭଲିକି ଫ୍ଲାଇଂ କିସ୍ କରିକି ବାଏ। ରାବିଟ୍ ନବୁନି? ନବୁନି? ଇଚ୍ଛା ଅଛି ଟିକେ ନା? ଅଛି ନା ଟିକେ ଇଚ୍ଛା?
ଟିକେ ଇଚ୍ଛା।
ଗାଡ଼ି ଅଛି।
ଟିକେ ଗାଡ଼ିରେ ଇଚ୍ଛା ଅଛି।
ଚକୋଲେଟ୍ ଅଛି।
ଚକୋଲେଟ୍ ଅଛି, ହଉ। ପଳେଇଲା, ପଳେଇଲେ, ଘର ଫାଙ୍କା ହେଇଗଲା। ଏଇଠି ବସି ପଡ଼ିବ। ଘର ପୁରା ଫାଙ୍କା। ଆଉ 3-4 ଦିନ ହେଲା ଘର ଟିକେ ଗହଳି ଥିଲା, ଏବେ ଭଲ ଲାଗିବନି, ପୁରା ଫାଙ୍କା ଫାଙ୍କା ଲାଗିବ ଘରଟା। ଆଉ କ'ଣ କରିବା, ସେ ବି ଦୀପ ଲଗେଇବ, ଜାଗରଟା ଅଛି ନା, ଦୀପ ଲଗେଇବ ଘରକୁ ଗଲେ, ଆଉ ସେଥିପାଇଁ ପଳେଇଲା, ନହେଲେ ରହିଥାନ୍ତା, କହୁଥିଲା ରହିବ ବୋଲି, ଜାଗରଟା ପଡ଼ିଗଲା ତ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି କି ଆନିଭର୍ସରୀ ପରର ଗୋଟିଏ ଗୋଟିଏ ଦିନର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇଛି, ବଟ୍ ଆଉ ଗୋଟେ ଦିନର ଭିଡ଼ିଓ ଅଛି ଯେଉଁଟାକି ଗତକାଲିର, ମୁଁ ଆପଣମାନଙ୍କ ସହ ସେୟାର କରିନି, ବଟ୍ ବହୁତ ସୁନ୍ଦର ଭିଡ଼ିଓ ଅଛି। ତ ଯେହେତୁ ଭିଡ଼ିଓ ବନେଇଛି, ତ ନିହାତି ଆପଣମାନଙ୍କ ସହ ସେୟାର କରିବି। ଆଉ ତ ଆପଣମାନେ ତାକୁ ଦେଖିବେ। ଏଇ ଜାଗରଟା ଯେହେତୁ ପଡ଼ିଗଲା, ମାନେ ଅକେଜନ୍ ଗୋଟେ ପଡ଼ିଲେ ତ ସେଇ ନେକ୍ସଟ ଡେରେ ମୁଁ ଦେଇଦିଏ ଭିଡ଼ିଓ, ତା ଭିଡ଼ିଓ ବନେଇକି, ବଟ୍ ୟା ପୂର୍ବରୁ ଭିଡ଼ିଓ ମୋର ପାଖରେ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମାହି ଥିଲା ବେଳର ଭିଡ଼ିଓ। ଆଉ ତାପରେ ଏଇ ଯେଉଁ ଭିଡ଼ିଓଟା ମୁଁ ବନାଉଛି ନା, ଏଇ ଭିଡ଼ିଓଟା ବହୁତ ବଡ଼ ହେବ, କାହିଁକିନା ମୁଁ ସକାଳୁ ଅଲରେଡ଼ି ଭିଡ଼ିଓ ବନେଇବା ଷ୍ଟାର୍ଟ କଲିଣି। ଏକୁ ମୁଁ ଦୁଇଟା ବ୍ଲଗ୍ କରିବିନି, ଗୋଟିଏ ବ୍ଲଗ୍ରେ ହିଁ ଏଣ୍ଡ କରିବି। ତ ଯେତେ ବି ବଡ଼ ହଉ, ଯାହା ବି ହଉ, ଏତିକି ରିକ୍ୱେଷ୍ଟ ରହିବ କି ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେପଟୁ ପଳାଇ ଏବେ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଦୀପ ଲଗା ସବୁ ସରିଗଲା, ଝୁଣା ବୁଲେଇଦେଲି, ସବୁ ଯାହା ଯାହା ସନ୍ଧ୍ୟାବେଳେ ଯାହା କରିବା କଥା କରିଦେଲି। ଏବେ ମୋର କାମ ଶେଷ। 10-15 ମିନିଟ୍ ବସିଲି, ବେଶୀ ସମୟ ବସିପାରିନି ଏଠି, କିନ୍ତୁ ମାହି ବସେ ବହୁତ ସମୟ, ବାହାଘର ପୂର୍ବରୁ ବସିଥିଲା। ଏବେ କ'ଣ କରୁଛି ମୁଁ ଜାଣିନି, ବଟ୍ ସେ ବହୁତ ସମୟ, ଘଣ୍ଟା ଘଣ୍ଟା ଦୀପ ଉଠିବା ପାଇଁ ବସେ, ବଟ୍ ମୁଁ ବସିଲେ ଏପଟେ କାମ ହେବନି। ତ ମାଉସୀ ଆସିଲେଣି ଗୋଟେ ବାସନ ଧୋଇବା ପାଇଁ, ସେ ଲେଟ୍ରେ ଆସୁଛନ୍ତି, ସନ୍ଧ୍ୟାବେଳେ 7ଟା ବେଳେ ଆସୁଛନ୍ତି, ତ 6:30ରୁ 7ଟା ଭିତରେ ଆସୁଛନ୍ତି। ତ ସେ ଆସିଲେଣି, ତ ମୁଁ ତାଙ୍କୁ ଦୁଇଟା ମିଠା ଦେବାର ଅଛି, ତ ତାଙ୍କୁ ମିଠା ଦୁଇଟା ଦେଇଦିଏ, ତାପରେ ମୋ କାମ ସରିବ। ପୁଣି ରାତିରେ ଯାଇକି ଦୀପ ଉଠିଲା ବେଳକୁ ଶାଗୁ ଫାଗୁ ଚକଟା ହେବ, ତାପରେ ଯାଇକି ଖାଇବି ମୁଁ। ଆଉ ଟାଟା।
ପେପରଟା ଦେଇକି ତାପରେ ଭାଙ୍ଗି ତାପରେ ଥୋଇଦିଅ ଜରି ଉପରେ, ସ୍ୱେଟ୍ ନ ହବ। ହୁଁ ହୁଁ ଜରି ଗଣ୍ଠି ପଡ଼ିଛି, ଗଣ୍ଠି ପଡ଼, ନହେଲେ ବାଇ ବୋହିଯିବ।
ଖାଇଯା। ପୁଅ, ଏପଟକୁ ଆ, ପଡ଼ିବୁ, ଆ ଏଠିକା ଆ। ଆଉ ତୁ ଠିକ ଅଛୁ ନା କ'ଣ? ଫ୍ରେଶ୍ ଦେଖାଯାଉଛୁ, ଖାଇ ପିଇ ଦେଇକି ଆଇଲୁ ନା କ'ଣ? ଶୋଇଥିଲୁ ଉପାସ କରିକି? ଶୋଇଲେ କ'ଣ ଲାଭ? ଆଉ ଶାଗୁ ପଣା ଏବେ ପିଇବୁଟି? ହଁ, କେତେବେଳେ ପିଇବୁ? ହଁ।
ଆମେ ଜାଣିନୁ ସେଠି ଖାଇଦେଇକି।
ନା ନା, ସେ ଖାଏନି, ସେ ଉପାସ କରେ। ଶାଗୁ କର, ପଣା କର, ଶାଗୁ ପଣା।
ବନାଅ।
କିଏ ବନେଇବ? ନା, ତମେ ବନାଛ କି? ଦିନ ରାତି ଖାଇ ପିଇକି ବୁଲୁଛ, ସକାଳୁ 10ଟା ଖଣ୍ଡେ ମିଠା ଖାଇସାରିଲାଣି। ବନେଇ ଫ୍ରିଜରେ ରଖିଦା। କେତେ ଟିଭି ଖୋଲୁନ, କ'ଣ ହେଲାନି ଦେଖି, 8ଟା 10 ହେଇଛି, ହେଇନଥିବ।
ମୁଁ ଉପାସ କଲା ଦେଖାଉନି ତ।
ଏ ଶାଗୁରୁ ଅଧେ ରଖିଦେଉଛି ଟିଫିନରେ। ଏତେ କ'ଣ, ବହୁତ ଗୁଡ଼ା ହେଇଛି। ଏବେ ଆସିକି ଟାଇମ୍ ହେଲା 9:30। ମୁଁ ଆସିଲି ଖାଇବା ଗରମ କରିବା ପାଇଁ। କୁନା ପାଇଁ ପ୍ୟାକ୍ କରିବି, ଛୁଆମାନଙ୍କର ଖାଇବା ବାଢ଼ିବି। ଛୁଆମାନେ ଆଉ ଟିକେ ପରେ ଖାଇବା ବୋଧେ। ମୁଁ ଗରମ କରିଦେବା ପାଇଁ ଆସିଲି, କାହିଁକିନା ସକାଳୁ ହେଲାଣି ନା, ବାହାରେ ଥୁଆ ହେଇଛି। କୁନା ପ୍ୟାକ୍ କରିଦେଇ ସାରିଲା ପରେ ତାପରେ ମାଧ ଖାଇବ। ଆଉ ଦୀପଟା ମୁଁ ୱେଟ୍ କରୁଛି କି ଦୀପଟା ଉଠିଲେ ଆମେ ଖାଇବୁ ବୋଲି। ଦୀପ ଏପର୍ଯ୍ୟନ୍ତ ଉଠୁନି। ମୋତେ କିଛି ଲାଗୁନି ଏପର୍ଯ୍ୟନ୍ତ, ଟିକେ ଟିକେ ମୁଣ୍ଡ ବିନ୍ଧା ହେଉଛି। ହଉ, ବାଢ଼ି ତ ଦେଇଦିଏ। ମାଧ ଅପେକ୍ଷା କରୁଛି, ଖାଇନି।
ତୁମର ହଜାର ଥର ଟିଭି ଦେଖେ ଦେଖେ, ହଜାର ଥର ତ କେତେବେଳେ କିଏ ମହାଦେବ ଉଠିବ, ସାଙ୍ଗେ ସାଙ୍ଗେ ଖାଇବ। ମୁଁ ତ କିଛି କରୁନି।
ହଁ, ମୁଁ ଅପେକ୍ଷା କରୁଛି ବା, ମୁଣ୍ଡ ବିନ୍ଧିଲାଣି।
ତୁମେ ଖାଇବା କଥା ବେଶୀ ଭାବୁଛ, ଏତେ ଭୋକ ଲାଗୁଛି। ମୁଁ ତ ଏଇଠି ସକାଳୁ କିଛି ଜଣା ହିଁ ପଡୁନି, ଆରାମସେ ଅଛି।
ମତେ ବି ଜଣା ପଡୁନି ଏପର୍ଯ୍ୟନ୍ତ, ମୋର ଏବେ ଟିକେ ମୁଣ୍ଡ ବିନ୍ଧୁଛି।
ପାଣି ନ ପିଇଲେ ହବ ସକାଳୁ।
ବସିଛନ୍ତି ଲୋକ ମନ୍ଦିରରେ, ଜଗିକି ବସିଛି ଟିଭି ପାଖରେ। ଲିଙ୍ଗରାଜ ମନ୍ଦିର। 10ଟା ବାଜିବ, 10ଟା ବାଜିବ 10 ମିନିଟ୍ ଅଛି। ହଉ, କେତେବେଳେ ଉଠିବ ଉଠିବ, ଜଗିକି ବସିଛୁ ତ। ଆଉ ଦୀପ ନିଆଁ ଲାଗି ମହିଳା ଗୁରୁତର। ହେଲେ ବାପ, କୋଉଠି ଏ? ମହିଳାଙ୍କ ଶରୀରରେ 40% ପୋଡ଼ି ଯାଇଥିବା ସୂଚନା। କୁଡ଼ୁକେଶ୍ୱର ମନ୍ଦିର ପରିସରରେ ଲାଗିଥିବା ଦୀପରୁ ଲାଗିଲା ନିଆଁ। ଲୋ ମା ଲୋ।
ସଫ୍ଟ
ହଁ, ସବୁ ପରି ଫୁଲଥିଲା, ଏବେ ତା ହାତରୁ ଗଳି ପଡୁଛି। ଏରା କିଛି ଖାଇବେ ହେଲେ ଶାଗୁ ଏବେ ପିଇଥିଲେ ଖାଇପାରିବୁ ଆଉ ଘଣ୍ଟାଟେ ପରେ, ଯଦି ଦୀପ 12ଟା ବେଳକୁ ଉଠିଲା।
ମୁଁ ଏବେ ଖାଇବି।
ଆଉ କେତେବେଳେ ଖାଇବୁ?
ମୁଁ ଏବେ ଖାଇବି। କେତେଟା ନେଇଯାଇଛି, 7ଟା ନେଇଯାଇଛି।
ଭାବୁଛୁ ଖାଇପାରିବୁ, କିନ୍ତୁ ଖାଇପାରିବୁନୁ। ହେଲା, ଖାଇ ହବନି। ଗୋଳେ।
ଦହି ପଡୁନି କି?
ନା ନା, ଏଥିରେ ଦହି ପଡୁନି। ଗୋଳଉନୁ ଭଲିକି, ତଳେ ଶାଗୁ ଅଛି।
ସବୁ ତ ଉପରେ ଶାଗ, ତୁ ସବୁ ତଳ ପଡୁଛି।
ହୁଁ।
ତାକୁ ଚକଡ଼ା ହାତ ପଶିଲେ ଖାଲି ଇଏରେ।
ହଁ, ଚକଟା ହେଇନି ଜମା।
ଗୋଟା ଗୋଟା।
ଫୁଲ ନେ।
ଫୁଲ କାଇଁ ଖାଇବି ମୁଁ?
ହଁ, ଫୁଲ ନେ, ଆଉ ନେ, ଆଉ 2 ଚାମଚ ନେ। ଏ କେତେବେଳେ ଉଠିବ ଦୀପ? ଇଏ କ'ଣ ଲଗେଇଦେଲାଣି କାର୍ଟୁନ? 10ଟା 10 ହେଲାଣି ଲୋ ମା। ଆମ ଦୀପ ଜଳୁଛି କି ନାହିଁ ମୁଁ ଟିକେ ଦେଖି ଆସେ। ହଁ, ମୁଁ ଚେକ୍ କରିକି ଯାଇଥିଲି ବା। ହଁ, ଜଳୁଛି ଲୋ, ଜଲୁଛି ଦୀପ। ହଁ।
ବର୍ତ୍ତମାନ 2 ଘଣ୍ଟା ବିଳମ୍ବରେ ନିର୍ଦ୍ଧାରିତ ନୀତି ଚାଲିଛି, ନୀତିକାନ୍ତି। ତେଣୁ 10ଟାଟା 12ଟା ହବ।
ହଁ, ବର୍ତ୍ତମାନ ତ 10:30 ହେଲାଣି।
ହଁ, ସେ 10ଟା ଯୋଉ ଥିଲା ନିର୍ଦ୍ଧାରଣ, ନୀତି ନିର୍ଦ୍ଧାରଣ, 2 ଘଣ୍ଟା ବିଳମ୍ବ।
ଲିଙ୍ଗରାଜ ମହାଦୀପ ଉଠିବା ବିଳମ୍ବ ହବ। ଆଉ ତାହେଲେ ମୁଁ ଯାଉଛି ଖାଇଦେବି ଆଉ।
12ଟା ହବ, 2 ଘଣ୍ଟା ଲେଟ୍ କରୁଛନ୍ତି।
ଲିଙ୍ଗରାଜ ମହାଦୀପ ଉଠିବା ବିଳମ୍ବ। ହଁ, ଆଉ କ'ଣ କରିବି?
2 ଘଣ୍ଟା ବିଳମ୍ବ ଚାଲିଛି, ତାହେଲେ 10ଟାଟା 12ଟା ହବ। 10ଟା ଥିଲା ଡିକ୍ଲାରେସନ। ଏବେ 12ଟା ହବ, 12ଟା ଅନୱାର୍ଡ।
ତାହେଲେ କ'ଣ କରିବି?
ଖାଇଦେବ ନା, ଦୀପ ଜଳୁଥାଉ, ତମେ ଖାଇଦେବ, ମୁଣ୍ଡିଆ ମାରିକି ତୁ ଖାଇଦେବ।
ହଁ, ଝିଅ ଖୋଜିଲା ପରେ ମାଉସୀ କୁଆଡ଼େ ଗଲା? ସମସ୍ତେ ଖୋଜିଲେ, ସମସ୍ତେ ଖୋଜିଲେ। ଆଁ।
ମୁଁ ପା ଠେଲି ହେଲି। ନାଇଁ, ଏବେ କାଇଁ ମୁଣ୍ଡଟା ବିନ୍ଧିଲା ଏଇ 10 5।
ହଁ, ମୁଣ୍ଡଟା ବିନ୍ଧୁଛି ମୋର। ଟିକେ ପୂର୍ବରୁ ଖାଇବା ପ୍ୟାକ୍ କରୁଥିଲି କୁନାର, ମୋତେ ଅଳ୍ପ ବିନ୍ଧୁଥିଲା, ଏବେ ଜୋର ବିନ୍ଧୁଛି। ମୁଁ ଆଉ କଥା କହିପାରୁନି। ମାନେ ଆଉ କିଛି ହଉନି, ମୁଣ୍ଡଟା ବିନ୍ଧୁଛି କାହିଁ, ମାନେ କେମିତି ଗୋଟେ ଲାଗୁଛି।
ବାଁ ସାଇଡ୍ ବିନ୍ଧୁଛି ବହୁତ ଜୋର।
ହଉ, ଖାଇଦେ।
ହଁ, ଦେଖିବା, ପାଖରେ କୋଉ ମନ୍ଦିର ଉଠିଲେ ଖାଇଦେବି ଆଉ ଅପେକ୍ଷା କରିବି।
ପାଖରେ କୋଉ ମନ୍ଦିର ଉଠିଲେ ଖାଇବୁ। ମୁଁ ତୁ ମୁଁ ରଖ, ତୁ ରଖ, ମୁଁ ଯାଉଛି ଖାଇବି।
ଆରେ କୋଉ ଯେକୌଣସି ଗୋଟେ ମନ୍ଦିର ଶୁଣିଲେ ତ ଉଠିଲେ ଖାଇଦେବି ନା, ନହେଲେ କେମିତି ଖାଇବି? ଭଲ ଲାଗିବ ଗାଁ ମନ୍ଦିର ହଉ, ପାଖ ମନ୍ଦିର ହଉ,
ମୁଁ ମାଆକୁ ପଚାରେ, ମାଆକୁ ପଚାରେ ଦୀପ ଉଠୁଛି।
ପଚାରିଲୁ।
ହଁ, ଦୀପ ତ ଉଠିଥିବ ନା ଉଠିନଥିବ କଣ ପଚାରୁଛୁ ରହ।
ପଚାରିକି ପଚାରିଲେ ଫୋନ କରି ମତେ କହିବୁ।
ହଉ ହଉ।
ହ୍ୟାଲୋ।
ହଁ।
ସେଇଥିଲାଗି ଫୋନ୍ କରିଛି। ଆଉ ଦୀପ ଉଠିଲାଣି? ମହାଦୀପ ଉଠି ସାରିଲାଣି?
ଆମର ଆଜି ଏଠି 9:30ରେ ଉଠି, ସନ୍ଧ୍ୟାବେଳୁ ପୂଜା ଆରମ୍ଭ କଲେ।
ଓହୋ, ନାଇଁ, ମୁଁ ଫୋନ୍ କରିଥିଲି କି ଆମେ ଅପେକ୍ଷା କରିଥିଲୁ ମନ୍ଦିରରେ ଉଠିଲେ, ଲିଙ୍ଗରାଜ ମନ୍ଦିରରେ ଉଠିଲେ ଖାଇବୁ ବୋଲି। ମନ୍ଦିରରେ ଉଠିବନି, ଆହୁରି ଲେଟ୍ ହେବ, 2 ଘଣ୍ଟା ଅଢ଼େଇ ମାନେ 3 ଘଣ୍ଟା ଲେଟ୍ ଅଛି।
ଏଠି ସବୁ ସରିଲା, ତାପରେ ଖାଇଲେଣି ଲୋକ, ସବୁ ଖାଇସାରିଲେଣି ପ୍ରାୟ।
ହଉ, ତାହେଲେ ମୁଁ କୁନେଇ ଫୋନ୍ କରି କହିଦେବି, ସେ ଖାଇଦେବ, ମୁଁ ବି ଖାଇଦେବି।
ଖାଇଦଉନୁ।
ହଁ, ଉଠି ସାରିଲାଣି ତ, କୋଉଠୁ ଟିକେ ଶୁଣିଲେ ଗଲା ଆଉ କଣ, ଉଠି ସାରିଲାଣି ତ। ହଁ, ମୁଁ ତାକୁ ଫୋନ୍ କରି କହିଦିଏ, ତାପରେ ଫୋନ୍ କରୁଛି। ଆମ ଗାଁରେ ଉଠି ସାରିଲାଣି। ମା କହିଲା ବା 9:30 ବେଳକୁ ଉଠି ସାରିଲାଣି, ସମସ୍ତେ ଖାଇଲେଣି ଲୋକ। ହଁ, 9:30ରେ ଉଠିଗଲାଣି ହେଲା। ହଁ, 9:30 ଉଠିଗଲାଣି, ଲୋକ ସବୁ ଖାଇଲେଣି। ହଁ, ତୁ ଖାଇଦେ। ହଁ, ତୁ ଖାଇଦେ, ମୁଁ ବି ଯାଉଛି ଖାଇବି ହେଲା। ବାଏ ବାଏ। ଚାଲିଲି ଖାଇବା ପାଇଁ। ଆଉ ଧୈର୍ଯ୍ୟ ନାହିଁ ଭିଡ଼ିଓ ବନେଇବା ପାଇଁ କି କଥା ହେବା ପାଇଁ କିଛି। ବହୁତ ସକାଳୁ ବହୁତ ଗପରେ ଗପରେ ମୁଁ ହେଲିଣି। ଏବେ ଯାଉଛି ମୁଁ ଟିକେ ଖାଇଦିଏ, ବେଶୀ ଖାଇ ହେବନି, ଶାଗୁ ଖାଲି ଟିକେ ପିଇବି, ଆଉ ପୁରୀ ତରକାରୀ ମୁଁ ଖାଇବିନି। ଆଉ ମୋର ଇଏ ହେଉଛି tata, bye bye, good night, love you all. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖାଉଛି। ନେକ୍ସଟ ବ୍ଲଗ୍ କ'ଣ, ମୁଁ ମାନେ ପୁରୁଣା ବ୍ଲଗ୍ ହିଁ ଦେବି, ଯେଉଁଟା ମାହି ଥିଲା ବେଳର ବ୍ଲଗ୍। ତାପରେ ପୁଣି ନୂଆ ନୂଆ ଦେବି। ଆଉ କାହିଁକିନା ଭିଡ଼ିଓଟା ରହିଯାଇଛି ନା, ତ ମୁଁ ତାକୁ ଜମା ବି ଡିଲିଟ୍ କରିବା ପାଇଁ ଚାହୁଁନି, ଭିଡ଼ିଓ ମୁଁ ଦେବି। Tata, bye bye, good night, love you all. ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଟାଟା। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଜୀବନ ପଶି ଯାଉଛି। ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଜୀବନ ପଶି ଯାଉଛି, ଅଧା ବାହାରି ଆସିଲା ମୋର। କ'ଣ କହୁଛ?
ଉପାସ, ଠିଆ ଉପାସ ଥିଲା ତ, ଏବେ ଟିକେ ଖାଇଦେଲି। ଏବେ ଶାନ୍ତିରେ ଶୋଇବି ଛାଡ଼ ତାଙ୍କ।
ବେଳା ବେଳି ଶୋଇପଡ଼ିବା ମାନେ ଯେମିତି ଉପାସ ତମେ କରିଥିଲ ଆଉ ହେଲା।
ଠିଆ ଉପାସ।
ଠିଆ ଉପାସ ନା ବସା ଉପାସ କରିଥିଲ ତମେ? 4 ଦିନ ସାରା ଆମେ ପାଟି ଚାଲୁଛି, ମୁଁ ଦେଖୁଛି ଦିନ ସାରା ଖାଉଛ ତମେ।
ଆଜି ମୋ ଆଇଟମ୍ ଖାଉଛି, ତମ ଆଇଟମ୍।
ହଁ, ଡବଲ ଡବଲ ପୁଣି ଖାଉଛ।
ଫ୍ରୁଟ୍ସ ଖାଇଲି, ମିଠା ଖାଇଲି, ଗାଧୁଆଳେ ଖାଇବା ଖାଦ୍ୟ ଖାଇଲି। ଓଡ଼ିଆ କଣ?
ଇଏ ହେଲା ରାତିରେ ରିବୁର ଖାଇବା, କୋବି ପତ୍ର, ଧନିଆ ପତ୍ର, ଏଇଟା ହେଉଛି ଘାସ, ଦୁବ ଘାସ, କଦଳୀ। ତ ତାପରେ ସେ ବୁଲି ବୁଲିକି ଯାହା ଖାଇବା କଥା ତଳେ ଯାହା ଟିକେ ଟିକେ ପକାଇଦେଲେ ଖାଉଛି। ରୁଟି ବି ଟିକେ ଟିକେ ଖାଇଛି। ଆଉ ଏବେ 2 ଜଣ ଖେଳୁଛନ୍ତି, ମୁଁ ତାକୁ ପୁରେଇ ଦିଏ। ଏବେ ସମସ୍ତେ ଶୋଇବେ, ତାକୁ ପୁରେଇବେ। ଉଠ, ତାକୁ ଏବେ ସେ ଆଉ ଖେଳିବନି। ବର୍ତ୍ତମାନ 11ଟା ବାଜିଲାଣି, ତାକୁ ବର୍ତ୍ତମାନ ନେବି, ସେ ଶୋଇବ ହେଲା। ଉଠ, ହଁ।